ସୁପ୍ରଭାତ ପିଲାମାନେ, ପୂର୍ବରୁ ଆମେ ସ୍ୱରବର୍ଣ୍ଣ ଓ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ଜାଣିଛେ। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମାତ୍ରାକୁ ଯୋଗ କରି କିପରି ନୂତନ ଶବ୍ଦ ଗଠନ ହୁଏ ତାହା ଆମେ ଜାଣିବା। ଆଜି ଆମେ ସ୍ୱରବର୍ଣ୍ଣର ପ୍ରଥମ ମାତ୍ରା ଆକାର ବିଷୟରେ ଜାଣିବା। ଯେପରି କ ଯୁକ୍ତ ଆ ସମାନ କା, ସେହିପରି ଖ ଯୁକ୍ତ ଆ ସମାନ ଖା। ତାମାନେ ଆମେ ଆକାରକୁ ସଂକେତରେ ଆମେ କିପରି ଲେଖୁ ନା ଏହିପରି ଲେଖୁ। ସେହିପରି ଗ ଆକାରେ ଗା, ଘ ଆକାରେ ଘା, ଚ ଆକାରେ ଚା, ଛ ଆକାରେ ଛା। ଏହିପରି ଆମେ ବ୍ୟଞ୍ଜନ ବର୍ଣ୍ଣ ସହ ଆକାର ଯୋଗ କରି ଶବ୍ଦ ଗଠନ କରୁ। ଆସ ଆମେ ଆକାର ଯୋଗ କରି କିଛି ନୂତନ ଶବ୍ଦ ଗଠନ କରିବା। ଦନ୍ତେ ନ ଆକାରେ ନା, କ ନାକ। ଧରେ ଆକାରେ ଧା, ଦନ୍ତେ ନ ଧାନ। ଗରେ ଆକାରେ ଗା, ଦୀର୍ଘ ଇ ଗାଈ। କ ମରେ ଆକାରେ ମା, ର କମାର। କ ଲ ରରେ ଆକାରେ ରା କଲରା। ଆସ ପିଲାମାନେ, ଆମେ ଆକାର ଯୋଗ କରି କିଛି ଅଧିକ ନୂଆ ଶବ୍ଦ ଗଠନ କରିବା। କରେ ଆକାରେ କା, ମ କାମ। ଖରେ ଆକାରେ ଖା, ଲ ଖାଲ। ପ ମୁଦିଣ ଆକାରେ ନା ପଣା। ଛରେ ଆକାରେ ଛା, ତ ଛାତ। ରରେ ଆକାରେ ରା, ଜରେ ଆକାରେ ଯା ରାଜା। ବରେ ଆକାରେ ବା, ହରେ ଆକାରେ ହା, ଦନ୍ତେ ନ ବାହନ। ଆ କରେ ଆକାରେ କା, ତାଲବ୍ୟସ ଆକାଶ। ବରେ ଆକାରେ ବା, ମ ଦନ୍ତେ ନ ବାମନ। ବରେ ଆକାରେ ବା, ହର୍ଷଇ ଗ ମୁଦ୍ନେଣ ବାଇଗଣ।